ମା ଏକ ନିବିଡ଼ତାର ଆବେଗ। ମା ପୁଣି ସ୍ନେହ ଓ ସୁରକ୍ଷାର ବଳୟ। ମା ସେ ତ ଏକ ଜୀବନ ଜନ୍ମର ବାସ୍ତବ ଆଇନା। ପୃଥିବୀରୁ ମହାକାଶ ପର୍ଯ୍ୟନ୍ତ, ଜ୍ଞାନରୁ ସମ୍ମୋହନ ପର୍ଯ୍ୟନ୍ତ ବିସ୍ତୃତ ସେ ଶବ୍ଦର ଅର୍ଥ। ଯେଉଁ ଶବ୍ଦର ଆକାର ଓ ବିକାର ନାହିଁ, ସମସ୍ତ ସମ୍ପର୍କରୁ ଯେ ଉର୍ଦ୍ଧ୍ୱରେ, ସେ ହେଉଛି ମା। ସେ କରୁଣାମୟୀ, ସେ ଜଗଧାତ୍ରୀ, ଯାହା କୋଳରେ ମଥା ଥୋଇଦେଲେ ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। ଯେଉଁଠି ସମ୍ପର୍କ ଆରମ୍ଭ ଆଉ ଶେଷ, ସେ ହେଉଛି ମା। ଛୁଆ ବାହାରକୁ ଯାଇଥିଲେ ତା ଫେରିବା ବାଟକୁ ଚାତକ ପରି ଚାହିଁ ରହିଥାଏ। ଛୁଆ ଚଗଲା ହେଲେ ଆକଟ ବି କରିଥାଏ। ଆଉ ସେହି ଛୁଆର ଆଖିରେ ଲୁହ ଦେଖିଲେ ବାହୁନି ଉଠେ ଅନ୍ତର ଭିତର। ଯାହାର ହାତରେ ଭରି ରହିଥାଏ ମମତାର ସ୍ପର୍ଶ, ସେ ହେଉଛି ମା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେବା ପରେ ଯିଏ ଛୁଆର ସବୁ ଦୁଷ୍ଟାମି ଚଗଲାପଣକୁ ସହି ଛୋଟରୁ ବଡ଼ କରିଥାଏ, ସେ ହେଉଛି ମା। ପେଟର ଭୋକକୁ ଯିଏ କହିବା ଆଗରୁ ବୁଝିଯାଏ, ପିଲାର ଭବିଷ୍ୟତ ପାଇଁ ନିଜର ବର୍ତ୍ତମାନକୁ ଯିଏ ଆହୁତି ଦେଇଥାଏ, ସେ ହେଉଛି ମା। ସେ ମା ରୂପୀ ଜୀବନ୍ତ ଦେବୀଙ୍କୁ ଆଜିର ମାତୃ ଦିବସରେ ଶତ ଶତ ପ୍ରଣାମ। ପୃଥିବୀର ସମସ୍ତ ମାଙ୍କୁ ଆଜିର ଦିବସରେ ଢେର ସାରା ଶୁଭେଚ୍ଛା।